ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକାର ଉଲ୍ଲେଖ ରହିଛି ପୁଣ୍ୟତୟା ପ୍ରାଚୀ ବିଷୟରେ। କ'ଣ କହେ ମାଳିକା, କ'ଣ କହେ କିମ୍ବଦନ୍ତୀ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ପୁଣ୍ୟତୟା ପ୍ରାଚୀ ମାଳିକା ତ ମୁଁ ଜାଣିଛି ଏ ବିଷୟରେ ବହୁତ କିଛି ଲେଖା ହେଇଛି, ଆଉ ଆପଣ ତ ଜଣେ ରିସର୍ଚ୍ଚର, ପାଖାପାଖି 700 ବହି ଅଛି ଆପଣଙ୍କ ପାଖରେ।
700 ଗ୍ରନ୍ଥ ରହିଛି ବହି।
କ'ଣ କହିବେ ସେଇ ଦିବ୍ୟ ଅନୁଭୂତିର ପଦେ?
ପ୍ରାଚୀ ତ ଅତି ପୁରାତନ କଥା, ପ୍ରାଚୀନ ସଂସ୍କୃତ କଥା। ଜଗନ୍ନାଥ, ପ୍ରାଚୀ ଆଉ ପଞ୍ଚସଖା ଇଏ ଅନନ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆଚ୍ଛା
ସେଇ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥ, ଆମର ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥ ପଞ୍ଚବିଂଶ ଅଧ୍ୟାୟ, ଓଡ଼ିଆ ପ୍ରାଚୀ ମାହାତ୍ମ୍ୟ, ଓଡ଼ିଶା ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥର ପଞ୍ଚବିଂଶ ଅଧ୍ୟାୟରେ କହୁଛନ୍ତି, ପ୍ରାଚୀ ଥରେ ସ୍ନାନ କରି ଅଷ୍ଟ ଶମ୍ଭୁ ଦର୍ଶନ କରି ଅଷ୍ଟଚଣ୍ଡୀ ଅଷ୍ଟ ମାଧବ ଅଷ୍ଟତୀର୍ଥରେ ସ୍ନାନ ଦେବ ଅଷ୍ଟସଖୀ ଦର୍ଶନ କରି ତୁମ୍ଭ ଛାମୁରେ ଜଣାଇଲି। ସେ କହୁଛନ୍ତି ଯେ ପ୍ରାଚୀ ତୀର୍ଥରେ ଅଷ୍ଟଚଣ୍ଡୀ ଅଛନ୍ତି ଏବଂ ଅଷ୍ଟ ଶମ୍ଭୁ ଅଛନ୍ତି, 8 ଜଣ ମାଧବ ଅଛନ୍ତି ଏବଂ 12ଟି ତୀର୍ଥ ଅଛି।
ଆଚ୍ଛା
ୟାକୁ ତୁମେ ଦର୍ଶନ କଲେ କ'ଣ ହେବ, କେଉଁ ପୁଣ୍ୟ ଲାଭ କରିବ? ଯାହାର କୌଣସି ଶନି ଦଶା ପଡ଼ିଛି, ଗ୍ରହରେ ଶନି ଦଶା ପଡ଼ିଛି, ସିଏ ଏଇ ପ୍ରାଚୀ କୂଳରେ ଅଷ୍ଟଶମ୍ଭୁକୁ ଦର୍ଶନ କଲେ ତାର ମଙ୍ଗଳ ହେବ, ରିଷ୍ଟ ଖଣ୍ଡନ ହେବ, କିଛି ଆବଶ୍ୟକ ନାହିଁ।
ଆଚ୍ଛା
କୌଣସି ଲୋକ ରୋଗ ଆକ୍ରାନ୍ତରେ ଅଛି, ବହୁ ଦିନରେ ପୀଡ଼ିତ ଅବସ୍ଥାରେ ଅଛି, ରୋଜକ୍ଷୟକ୍ଷମ ହେଇପାରୁନି, ରୋଗ ଶଯ୍ୟାରେ ପୀଡ଼ିତ ହୋଇଛି, ଘରର ଆର୍ଥିକ ସ୍ଥିତି ସୁଧୁରୁନି, ସିଏ ଅଷ୍ଟଶମ୍ଭୁକୁ ଦର୍ଶନ କରିବ।
ଆଚ୍ଛା
21 ସଂକ୍ରାନ୍ତି ପର୍ଯ୍ୟନ୍ତ 8ଟା ଶମ୍ଭୁକୁ ଦର୍ଶନ କରିବ। ଏ ଅଷ୍ଟଶମ୍ଭୁକୁ ଦର୍ଶନ କଲେ ତାର ଅହୁ ପୁଣ୍ୟ ହେବ ବୋଲି ମହାପୁରୁଷ ଏବଂ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥରେ ପଞ୍ଚବିଂଶ ଅଧ୍ୟାୟରେ କହୁଛନ୍ତି ଯେ ପ୍ରାଚୀ ତୀର୍ଥରେ ସ୍ନାନ କରି ଅଷ୍ଟଶମ୍ଭୁ ଦର୍ଶନ କରି ଅଷ୍ଟଚଣ୍ଡୀ ଅଷ୍ଟମାଧବ ଅଷ୍ଟ ତୀର୍ଥରେ ସ୍ନାନ ଦେବ ଅଷ୍ଟସାକ୍ଷୀ ଦର୍ଶନ କରି ତୁମ୍ଭ ଛାମୁରେ ଜଣାଇଲେ। ଇଏ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥ ପଞ୍ଚବିଂଶ ଅଧ୍ୟାୟରେ କହୁଛନ୍ତି। ସେ ଯେଉଁ ଅଷ୍ଟଶମ୍ଭୁ ହେଲେ କିଏ ପ୍ରାଚୀ କୂଳରେ ଅଛନ୍ତି, ଇଏ କେମିତି ରହିଲେ? ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଆସିଲେ, ଇଏ ସବୁ ଶିବଲିଙ୍ଗ ସ୍ଥାପନ କରିଛନ୍ତି ପ୍ରାଚୀ କୂଳରେ।
ଆଚ୍ଛା
କେହି କୁହନ୍ତି 1008 ଲିଙ୍ଗ ଶିବଲିଙ୍ଗ ସ୍ଥାପନ ହୋଇଛି, କିଏ ମତ ବ୍ୟକ୍ତ କରନ୍ତି 108 ଶିବଲିଙ୍ଗ ସ୍ଥାପନ ହୋଇଛି, ଏବଂ ପ୍ରାଚୀକଳ୍ପ ଗ୍ରନ୍ଥରେ ପ୍ରମାଣ କରନ୍ତି ଲକ୍ଷେ ଶିବଲିଙ୍ଗ ସ୍ଥାପନ ହୋଇଛି ପ୍ରାଚୀ କୂଳରେ।
ଆଚ୍ଛା
ଶେଷରେ ଅଛନ୍ତି ଲକ୍ଷେଶ୍ୱର। ଆପଣ ଫୁଲଖରା ଯିବେ, ସେଠି ଅଛନ୍ତି ଲକ୍ଷେଶ୍ୱର ମହାଦେବ।
ଲକ୍ଷେଶ୍ୱର ମହାଦେବ ଜାଣିଛି ମୁଁ।
ସେଇ ମହାପ୍ରଭୁ ଏଇ ପ୍ରାଚୀ କୂଳରେ ମୁଖ୍ୟ ହେଲେ ଅଷ୍ଟଶମ୍ଭୁ। ସେ ଅଷ୍ଟଶମ୍ଭୁକୁ ଆପଣ ଦର୍ଶନ କଲେ ଅଷ୍ଟ ମାଧବଙ୍କୁ ମଧ୍ୟ ଦର୍ଶନ କରିବେ, କଲେ ଆପଣଙ୍କ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ। ପ୍ରାଚୀ କୂଳରେ ଯେଉଁ ଅଷ୍ଟଶମ୍ଭୁ ଅଛି, ଇଏ ହେଉଛନ୍ତି ତ୍ରେତୟା ଯୁଗର। ଆକୁ ଦର୍ଶନ କଲେ ଆପଣ କୋଟିଏ ପୁଣ୍ୟର ଲାଭ ହେବେ, ଆପଣ କୋଟିଏ ପୁଣ୍ୟ ଲାଭ କରିବେ। ସେ ଅଷ୍ଟଶମ୍ଭୁ କିଏ? ପ୍ରଥମ ହେଲେ କପିଳେଶ୍ୱର। ସେ କପିଳେଶ୍ୱର ଅଛନ୍ତି କେଉଁଠି ନା ଗୋବିନ୍ଦ ରାମ ପାଟଣା।
ଆଚ୍ଛା
ଆପଣ ସଳେଇ ବସ୍ ଷ୍ଟାଣ୍ଡରୁ କପିଳ ମୁନିଙ୍କ ଆଶ୍ରମ ଅଛି, ସେଠି କପିଳ ମୁନି ଅଛନ୍ତି ଏବଂ ଅନ୍ଧ କପିଳେଶ୍ୱର ତାଙ୍କୁ କୁହାଯାଏ ବା କପିଳେଶ୍ୱର କୁହାଯାଏ। ସେଠି ସାକ୍ଷୀ ଦେବେ କାହାକୁ ଆପଣ? ନା ପ୍ରାଚୀ ସରସ୍ୱତୀକି ସାକ୍ଷୀ ଦେବେ।
ଆଚ୍ଛା
ସେଠି ପ୍ରାଚୀ ସରସ୍ୱତୀ ତାଙ୍କ ପାଖରେ ଅଛନ୍ତି, ସେଇ ଗୋବିନ୍ଦ ରାମ ପାଟଣା। ଅଚ୍ୟୁତ ମଧ୍ୟ ବ୍ରହ୍ମାଣ୍ଡ କଳ୍ପରେ ଗୋଟେ ବ୍ରହ୍ମାଣ୍ଡ କଳ୍ପ ବୋଲି ବହି ଅଛି, ସେ ଉଲ୍ଲେଖ ମଧ୍ୟ ରହିଛି।
ସେଥିରେ ତା ବିଷୟରେ ଉଲ୍ଲେଖ ରହିଛି। ଆଚ୍ଛା
ସେ କଥା ମୁଁ ଆପଣଙ୍କୁ କହିବି। ସିଏ ହେଲେ କପିଳେଶ୍ୱର। ପ୍ରଥମେ ଯେତେବେଳେ ପ୍ରାଚୀ ଆପଣ ପରିକ୍ରମା କରିବେ, ପ୍ରଥମ ଅଷ୍ଟଶମ୍ଭୁର ଆଦ୍ୟ ନମ୍ବର 1 ନମ୍ବର ଶମ୍ଭୁ ହେଲେ କପିଳେଶ୍ୱର। ସେ କପିଳେଶ୍ୱରଙ୍କୁ ଦର୍ଶନ କରିବେ, ଯାହା ଆମର ଗ୍ରନ୍ଥ ପ୍ରମାଣ କରେ। ଦିବ୍ୟ କୁଣ୍ଡଳ ହାର ମଜଳ ମସ୍ତକ ଜଳ ଲୋଳିତଂ ଗାଢ଼ କୁନ୍ତଳ ନେତ୍ର ମଜଳ ଚନ୍ଦ୍ର ଶୀତଳ ଭାସିତଂ ହେ ଶିବାପତି ତ୍ରାହି ମାଂ ପତି ତ୍ରାହି ମାଂ ଭବ ସାଗରଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ଇଏ ହେଉଛି ସ୍ତବ, ସ୍ତବରାଜ କରିବେ। ତେଣୁ ଇଏ ଶଙ୍କରଙ୍କୁ କରିବେ। ସେ ଶଙ୍କର ହେଉଛନ୍ତି ଆଦି ଶମ୍ଭୁ, ପ୍ରଥମ ଶମ୍ଭୁ। ପ୍ରାଚୀର ଅଷ୍ଟଶମ୍ଭୁ ଭିତରେ ଏକ ନମ୍ବର, ଆଦ୍ୟ ଏକ ନମ୍ବର ଶମ୍ଭୁ ହେଲେ କପିଳେଶ୍ୱର। ଗୋବିନ୍ଦରାମ ପାଟଣାରୁ ଆପଣ ସଳେଇ ଛକ ଠାରୁ ଯିବେ, କପିଳ ମୁନିଙ୍କର ଗୋଟେ ଆଶ୍ରମ ଅଛି, ସେଠି ପ୍ରାଚୀ ସରସ୍ୱତୀ ସାକ୍ଷୀ ରହିଛନ୍ତି। ଦ୍ୱିତୀୟ ସ୍ଥାନ ହେଉଛି ଆମର ନା ଗୋକର୍ଣ୍ଣେଶ୍ୱର ଶମ୍ଭୁ।
ଆଚ୍ଛା।
ଗୋକର୍ଣ୍ଣ ଶମ୍ଭୁ ହେଉଛନ୍ତି ଦ୍ୱିତୀୟ ନମ୍ବର ଶମ୍ଭୁ। ସେ ଦ୍ୱିତୀୟ ନମ୍ବର ଶମ୍ଭୁ ଗୋକର୍ଣ୍ଣ ଶମ୍ଭୁ, ଗ୍ରାମ ନାମ ହେଉଛି ଜାମ ଗୋରଡ଼ି ଗ୍ରାମ। ସେଇ ପ୍ରାଚୀ କୂଳରେ ଗୋଟିଏ ସ୍ଥାନ ଅଛି, ତାର ନାମ ହେଉଛି ଜାମୁ ଗାରଡ଼ି ଗ୍ରାମ, ଜାମୁ ଗୋରଡ଼ି।
ହୁଁ। ଆଚ୍ଛା।
କପିଳେଶ୍ୱର ଠାରୁ ଆପଣ ଯିବେ ମା ଅମ୍ବିକା ଦେବୀ, ସେଠି ଅମ୍ବିକା ଦେବୀ ଅଛନ୍ତି।
ହୁଁ।
ସେଠି କାହିଁ ଅମ୍ବିକା ଅଛନ୍ତି ତାର ମଧ୍ୟ ସେ ସ୍ଥାନକୁ ଗଲେ କହିବା, ସେ ଅମ୍ବିକା କ'ଣ ପାଇଁ ରହିଛନ୍ତି। ତୃତୀୟ ନମ୍ବର ଶମ୍ଭୁ ହେଉଛନ୍ତି ଶୋଭନେଶ୍ୱର ମହାଦେବ, ନିଆଳି।
ଭୁବନେଶ୍ୱର। ହୁଁ।
ସେ ଶୋଭନେଶ୍ୱର ମହାଦେବ ନିଆଳି ବସଷ୍ଟାଣ୍ଡ ଠାରୁ ମା ଚନ୍ଦ୍ରଘଣ୍ଟି ସେ ନିକଟରେ ଅଛନ୍ତି ଶୋଭନେଶ୍ୱର ମହାଦେବ, ଏବଂ ସେଇଟାକୁ କୁହାଯାଏ ଅର୍କତୀର୍ଥ।
ହୁଁ। ଆଚ୍ଛା, ଅର୍କତୀର୍ଥ।
ହଁ, ସେଇଠି ଗୋଟେ ପୁଷ୍କରିଣୀ ଅଛି ଏବଂ ସେଇଟାକୁ ଅର୍କତୀର୍ଥ ବୋଲି କୁହାଯାଏ।
ହୁଁ। କୁହାଯାଏ।
ତୃତୀୟ ନମ୍ବର ଶମ୍ଭୁ ହେଉଛନ୍ତି ରାମେଶ୍ୱର ଶମ୍ଭୁ।
ଆଚ୍ଛା।
ସେ ରାମେଶ୍ୱର ଶମ୍ଭୁ ଅଛନ୍ତି ପ୍ରାଚୀ ନିକଟସ୍ଥ ଟୋଲା ଗୋପୀନାଥପୁର, ଗ୍ରାମର ନାଁ ହେଉଛି ଟୋଲା ଗୋପୀନାଥପୁର। ସେଇ ଟୋଲା ବସଷ୍ଟାଣ୍ଡରୁ ଆପଣ ଯିବେ, ଟୋଲା ଗୋପୀନାଥପୁରରୁ ଟୋଲା ବସଷ୍ଟାଣ୍ଡରୁ ଯିବେ ସେ ସ୍ଥାନକୁ, ସେଠି ରହିଛନ୍ତି ରାମେଶ୍ୱର ଶମ୍ଭୁ। ରାମଚନ୍ଦ୍ର ସେଠି ଶମ୍ଭୁକୁ ସ୍ଥାପନ କରିଥିଲେ, ତାଙ୍କ ନାମ ଅନୁସାରେ ରାମେଶ୍ୱର ଶମ୍ଭୁ ହେଇଛି।
ଆଚ୍ଛା ଆଚ୍ଛା।
ସେଠି ଗୋଟେ ତୀର୍ଥ ଅଛି, ତାକୁ କୁହାଯାଏ ଅଗ୍ନିତୀର୍ଥ।
ହୁଁ।
ସେ ଅଗ୍ନିତୀର୍ଥ ନିକଟରେ ରାମେଶ୍ୱର ଶମ୍ଭୁ ରହିଛନ୍ତି। ଚତୁର୍ଥ ନମ୍ବର ଶମ୍ଭୁ ହେଉଛନ୍ତି ଆମର ଅଙ୍ଗେଶ୍ୱର ଶମ୍ଭୁ। ଅଙ୍ଗେଶ୍ୱର ଶମ୍ଭୁ ହେଉଛନ୍ତି ପିତାପଡ଼ା ଗ୍ରାମ ଏବଂ ପନିମାଳ ବସଷ୍ଟାଣ୍ଡରୁ ଆପଣ ଯିବେ ଗୋଟେ ପିତୃତୀର୍ଥ ବୋଲି ତୀର୍ଥ ଅଛି।
ହୁଁ।
ସେଇ ପନିମାଳ ଗ୍ରାମରୁ ପିତାପଡ଼ା ପନିମାଳ ବସଷ୍ଟାଣ୍ଡରୁ ଯିବେ, ସେ ଶମ୍ଭୁଙ୍କର ନାମ ହେଉଛି ଅଙ୍ଗେଶ୍ୱର ଶମ୍ଭୁ।
ଅଙ୍ଗେଶ୍ୱର ଶମ୍ଭୁ। ଆଚ୍ଛା ଆଚ୍ଛା।
ଋଷି ଅଙ୍ଗିରାଜ ଅଙ୍ଗିରସ ସେଠି ତପସ୍ୟା କରିଥିଲେ। ଯେଉଁ ସପ୍ତ ଋଷି ଅଛନ୍ତି ଆମର ଅଙ୍ଗିରା, ସେଇଟା ଅଙ୍ଗିରାଙ୍କର ତପକ୍ଷେତ୍ର ଏବଂ ସେଇଟା ଅଙ୍ଗିରା ଋଷି ତପସ୍ୟା କରିଥିବାରୁ ତାର ନାମ ହେଉଛି ପିତୃତୀର୍ଥ।
ହୁଁ। ଆଚ୍ଛା।
ଆଉ ଗୋଟିଏ ହେଉଛନ୍ତି ଗ୍ରାମେଶ୍ୱର ଶମ୍ଭୁ, ତାଙ୍କ ନାଁ ହେଉଛି ଗ୍ରାମେଶ୍ୱର। ସିଏ ଅଛନ୍ତି କେଉଁଠି ନା ନିଭରଣ ଗ୍ରାମରେ।
ନିଭରଣ ଗ୍ରାମ।
ନିଭରଣ ବୋଲି ଗୋଟେ ପ୍ରାଚୀନ ନୂଆ ହାଟ ପାଖରେ ଅଛି ନିଭରଣ ଗ୍ରାମ।
ଆଚ୍ଛା। ହୁଁ।
ସେଇ ନିଭରଣ ଗ୍ରାମରେ ସେ ରହିଛନ୍ତି। ନୟାହାଟ ହାଇସ୍କୁଲ ବସଷ୍ଟାଣ୍ଡରୁ ଆପଣ ଯିବେ କେଉଁଠି ନା ମା ଭଦ୍ରକାଳୀ, ଭଦ୍ରକାଳୀ କାତାୟନୀ, ମା ଭଦ୍ରକାଳୀ କାତାୟନୀ ନିକଟରେ ରହିଛନ୍ତି କିଏ ନା ଆମର ଗ୍ରାମେଶ୍ୱର ଶମ୍ଭୁ।
ଆଚ୍ଛା।
ସେ ଗ୍ରାମେଶ୍ୱର ଶମ୍ଭୁକୁ ଦର୍ଶନ କରିବେ ଏବଂ ସେଠି ଅଛି ପୁରୁରବା ତୀର୍ଥ।
ହୁଁ।
ଭାଗବତ ଯେଉଁ ପୁରୁରବା ଅଛନ୍ତି ଋଷି, ସେ ସେଠି ଆସି ତପସ୍ୟା କରିଥିଲେ, ତାର ନାମ ଅଛି ପୁରୁରବା ତୀର୍ଥ ଏବଂ ତାକୁ ମୃତ୍ୟୁ ତୀର୍ଥ କୁହନ୍ତି।
ଆଚ୍ଛା ଆଚ୍ଛା, ସେଥିପାଇଁ ତାର ମାନ୍ୟତା ଅଛି। ହୁଁ।
ମୃତ୍ୟୁ ତୀର୍ଥ, ମୃତ୍ୟୁକୁ ମଧ୍ୟ ମୃତ୍ୟୁ ବିଦ୍ୟା ସେଠି ପାଇଥିଲେ କିଏ ନା ରାବଣ ଆସିଥିଲା, ସେ ଅନେକ କଥା।
ଆଚ୍ଛା। ହୁଁ।
ସେଠି ସାକ୍ଷୀ ଅଛନ୍ତି କିଏ ନା ଗଦାଧର ବିଷ୍ଣୁ ସାକ୍ଷୀ ଅଛନ୍ତି।
ଆଚ୍ଛା।
ବିଷ୍ଣୁଙ୍କ ନାମ ହେଉଛି ଗଦାଧର।
ହୁଁ।
ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଗମଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଦାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଭଗବାନ ବିଷ୍ଣୁଙ୍କ ନାମ ସେଠି ହେଉଛି ଗଦାଧର। ସେଠି ଗୋଟେ ଗଦା ଧାରଣ କରିଛନ୍ତି, ସେ ଜାଗାରେ ଅଛନ୍ତି ଏବଂ ତାକୁ କୁହାଯାଏ ଗଦାଧର ବିଷ୍ଣୁ। ସେ ଶିବଙ୍କୁ ଆପଣ ଦର୍ଶନ କଲେ ଗଦାଧର ବିଷ୍ଣୁଙ୍କୁ ସାକ୍ଷୀ ରଖିବେ।
ଆଚ୍ଛା।
ସପ୍ତମ ନମ୍ବର ଶିବ ହେଲେ ସୋମେଶ୍ୱର ଶମ୍ଭୁ, ତାଙ୍କ ନାଁ ହେଉଛି ସୋମେଶ୍ୱର। ଚନ୍ଦ୍ର ଆସିକି ତପସ୍ୟା କରିଥିଲେ ସେ ଜାଗାରେ।
ହୁଁ।
ଚନ୍ଦ୍ରଙ୍କୁ ଯେଉଁ ଯକ୍ଷ୍ମା ରୋଗ ହୋଇଥିଲା, ଅଭିଶାପ ଅଛି, ଚନ୍ଦ୍ରଙ୍କୁ ଯେଉଁ କଳଙ୍କ ହୋଇଥିଲା, ଏଇ ପ୍ରାଚୀ କୂଳରେ ସେ ସୋମେଶ୍ୱରଙ୍କୁ ଦର୍ଶନ କରିଥିଲେ।
ହୁଁ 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 ହୁଁ। ଦର୍ଶନ କରିଥିଲେ।
ଭାରତରେ ଆମର ଅଛି ସୋମନାଥ ଗୋଟେ ଜାଗା, ଚନ୍ଦ୍ରତୀର୍ଥ, ଗୁଜୁରାଟ, ସେଠି ଦର୍ଶନ କରିଥିଲେ।
ହୁଁ, ଗୁଜୁରାଟରେ। ଗୁଜୁରାଟରେ। ହୁଁ। ହୁଁ।
ପର ମୁହୂର୍ତ୍ତରେ ପ୍ରାଚୀକି ମଧ୍ୟ ଆସିଥିଲେ ସେଇ ସୋମେଶ୍ୱର।
ଆଚ୍ଛା ଆଚ୍ଛା।
ତେଣୁ କାକଟପୁର ନିକଟସ୍ଥ ଗ୍ରାମରେ ସୋମେଶ୍ୱର ବସ୍ ଷ୍ଟାଣ୍ଡରୁ ଆପଣ ଯିବେ ବିଶ୍ୱାମିତ୍ର ତୀର୍ଥ,
ଆଚ୍ଛା।
ସେଠି ଅଛନ୍ତି ବିଶ୍ୱାମିତ୍ର ଋଷି, ତାଙ୍କର ବିଶ୍ୱାମିତ୍ର ତୀର୍ଥ ଅଛି ଏବଂ ସୋମେଶ୍ୱର ଶମ୍ଭୁ ଅଛନ୍ତି।
ହୁଁ।
ଗ୍ରାମ ନାମ ହେଉଛି କାକଟପୁର ଗ୍ରାମ। 7 ନମ୍ବର ଶିବ ମୁକ୍ତେଶ୍ୱର ଶମ୍ଭୁ।
ମୁକ୍ତେଶ୍ୱର ଶମ୍ଭୁକୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ସମୁଦ୍ର ଭିତରେ କେବଟ ଗଙ୍ଗା ବୋଲି ଗୋଟେ ଜାଗା ଅଛି, ପାଣି ଘେରରେ ସେ ଶମ୍ଭୁ ରହିଛନ୍ତି। ସେ ହେଉଛନ୍ତି ମୁକ୍ତେଶ୍ୱର ଶମ୍ଭୁ। କେଉଟୁ ଗଙ୍ଗା ଗ୍ରାମ ନାଁ ହେଉଛି କେଉଟୁ ଗଙ୍ଗା, କେବଟ ଗଙ୍ଗା, ଏବଂ ସେ ସମୁଦ୍ର ପାଣି ଘେରରେ ରହିଛନ୍ତି। ସେଠି ସାଗର ସଙ୍ଗମ ତୀର୍ଥ।
କେଉଁଠି ଗଙ୍ଗା ଯୋଉଟା ସେଟା ସମୁଦ୍ରକୁ ଲାଗିଛି?
ଆଜ୍ଞା ଆଜ୍ଞା, ଭିତରେ ଅଛି ପୀଠ, କେହି ଦେଖିନାହାନ୍ତି।
ଆଚ୍ଛା, ସମୁଦ୍ର ଭିତରେ ଅଛି ପୀଠଟି, କେହି ତାକୁ ଦେଖିନାହାନ୍ତି। ଆଚ୍ଛା
ବର୍ଷକେ ଗୋଟିଏ ଦିନ ପାଣି ଛାଡ଼ିଲେ ଆପଣ ଦର୍ଶନ କରିବେ। ସେ ହେଉଛି ଅଗ୍ନି ଉତ୍ସବ।
ଆଚ୍ଛା, ବର୍ଷକରେ ଗୋଟେ ଦିନ ସେଟା ଅଗ୍ନି ଉତ୍ସବ।
ଗୋଟିଏ ଦିନ, ସେଇଦିନ ସେଇଟା ପାଣି ଛାଡ଼ିଯାଏ ଆପଣ।
ବାବା, ଆପଣ ତ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଲେ, ମୁଁ ବି ଏଠି ଜାଣିନଥିଲି।
ଆଜ୍ଞା ହଁ, ସେଇ ସ୍ଥାନରେ ଆପଣ ଗଲେ ଗୋଟିଏ ଦିନ ସେଠି ପାଣି ଛାଡ଼ିଯାଏ ଏବଂ ସେଠି କେବଟ ଗଙ୍ଗାକୁ ଆପଣ ଦର୍ଶନ କରିବେ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ସେଠି ବିଶ୍ୱାମିତ୍ର ତାଙ୍କ କମଣ୍ଡଳୁ ମନ୍ତ୍ରରେ ପୁରୁଷଚରଣ କରିଥିଲେ ଗାୟତ୍ରୀ ମନ୍ତ୍ର। ସେ ଅନେକ କଥା, ଗୋଟେ ଗୋଟେ ଟପିକ୍ ଅଷ୍ଟଶମ୍ଭୁର କାହିଁକି ହେଲା ଆମେ ପର୍ଯ୍ୟାୟ ନେବା।
ହୁଁ ହୁଁ ହୁଁ
ଆଜି ଅଷ୍ଟଶମ୍ଭୁକୁ ଦର୍ଶନ କଲେ ଆପଣ ଫଳ କ'ଣ ପାଇବେ?
ନାଇଁ ବାବା, ଆମେ ପ୍ଲାନ୍ କରୁଛେ ଏଇ ଯେଉଁ ଅଷ୍ଟଶମ୍ଭର ନାଁ ସବୁ ଆପଣ କହିଲେ, ଆଡ୍ରେସ୍ ବି କହିଲେ, ଆମେ ସେ ସ୍ଥାନକୁ ଯିବା ଆଉ ସେ ସ୍ଥାନର କ'ଣ ମାହାତ୍ମ୍ୟ ରହିଛି ଆମେ ସେଠି କଭର କରିବା।
ଆଜ୍ଞା ନିଶ୍ଚିନ୍ତ। ଆଜ୍ଞା,
ଆପଣ କହୁଥିଲେ ଯେ କି ଏସବୁ ସ୍ଥାନକୁ ଆମେ ଭ୍ରମଣ କଲେ କ'ଣ ଆମର।
ଆମେ ଏ ସ୍ଥାନକୁ ଭ୍ରମଣ କଲେ ଆମେ କୋଟି ଯଜ୍ଞର ଫଳ ପାଇବା।
ଆଚ୍ଛା
ଆମେ ଯେମିତି ବିଶ୍ୱଶାନ୍ତି ଯଜ୍ଞ ବର୍ତ୍ତମାନ କରୁଛନ୍ତି, ବିଶ୍ୱଶାନ୍ତି ଯଜ୍ଞ କୋଟିଏ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳିବ, ଆପଣ ଅଷ୍ଟଶମ୍ଭୁକୁ ଦର୍ଶନ କଲେ ସେତିକି ପୁଣ୍ୟ ପାଇବେ।
ଆଚ୍ଛା ଆଚ୍ଛା
ତେଣୁ ସେଠି ଅଛନ୍ତି କିଏ ନା ମୁକ୍ତେଶ୍ୱର ଶମ୍ଭୁ, କେବଟ ଗଙ୍ଗା ଗ୍ରାମ, ସମୁଦ୍ର ପାଣି ଘେରରେ ରହିଛନ୍ତି ଏବଂ ସାଗର ସଙ୍ଗମ ତୀର୍ଥ। ସେଠି ସାକ୍ଷୀ ଅଛନ୍ତି ଗୋମୁଖ କେଶବ। ଗୋରୁ ମୁଣ୍ଡ ଭଳିଆ ଗୋଟେ ମୁଣ୍ଡ ଅଛି, ସେଠି କେଶବ ଅଛନ୍ତି, ଗୋମୁଖ କେଶବ। ସେଠି ଗୋଟେ ପଲଙ୍କ ପଡ଼ିଛି, ସେଠି ଗୋରୁ କାହିଁ ଗୋମୁଖ କେଶବ କାହିଁ ଅଛନ୍ତି ଶେଷରେ ପୁରା ଲାଷ୍ଟ। ତେଣୁ ଆଦ୍ୟ ନମ୍ବର ଶମ୍ଭୁ ହେଲେ କିଏ ନା କପିଳେଶ୍ୱର, ଗୋକର୍ଣ୍ଣେଶ୍ୱର, ଶୋଭନେଶ୍ୱର, ରାମେଶ୍ୱର, ଅଙ୍ଗେଶ୍ୱର, ରାମେଶ୍ୱର, ସୋମେଶ୍ୱର, ମୁକ୍ତେଶ୍ୱର ଏବଂ ବିଲେଶ୍ୱର।
ଆଚ୍ଛା, ବିଲେଶ୍ୱର।
ଏଇ ଅଷ୍ଟଶମ୍ଭୁକୁ ଆପଣ ଦର୍ଶନ କରିବେ। ଏଇ ଅଷ୍ଟଶମ୍ଭୁ ରହିଛନ୍ତି ପ୍ରାଚୀ କୂଳରେ। ଏଇ ଅଷ୍ଟଶମ୍ଭୁକୁ ଆପଣ ଦର୍ଶନ କଲେ ଆପଣ କୋଟିଏ ଯଜ୍ଞରେ ଫଳ ପାଇବେ। କିଏ କଥା କହୁଛନ୍ତି? ପଞ୍ଚସଖା ଥିଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଏ କଥା କହୁଛନ୍ତି ମଧୁବାବା, ନୂଆହାଟ ପ୍ରେମାଚାର୍ଯ୍ୟ ମଧୁବାବା। କହିଲେ କୋଟିଏ ଯଜ୍ଞରେ ଫଳ ମିଳଇ ଶମ୍ଭୁ ଦର୍ଶନେ, ପ୍ରାଚୀ ତଟେ ଯେବେ କରିବୁ ବାବୁ ଲଭିବୁ ପୁଣ୍ୟେ। କହିଲେ କୋଟିଏ ଯଜ୍ଞ କଲେ ଯେତିକି ଫଳ ମିଳେ, ହେ ଶିଷ୍ୟ ପ୍ରବର, ତୁ ତାଙ୍କୁ ସେତିକି ଫଳ ପାଇବୁ। କାହାକୁ ଦର୍ଶନ କଲେ ନା ଅଷ୍ଟଶମ୍ଭୁକୁ ଦର୍ଶନ କଲେ। ପଞ୍ଚସଖାଙ୍କର ଆଉ ଗୋଟିଏ ପ୍ରତିଭା ଯିଏ ମଧୁବାବା ଆସିଥିଲେ, ସିଏ କଥା ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି। ତାଙ୍କ ଶିଷ୍ୟ ପାଞ୍ଚ କୃଷ୍ଣ ଥିଲେ, ଦୀନକୃଷ୍ଣ, ସାରକୃଷ୍ଣ, ରସକୃଷ୍ଣ, ଦ୍ୱିତୀକୃଷ୍ଣ। ପାଞ୍ଚ ଜଣଙ୍କୁ ପାଞ୍ଚଟି ଜାଗାରେ ପାଞ୍ଚ କୃଷ୍ଣଙ୍କୁ ରଖିଥିଲେ। ଏତେ କେହି ବୁଝୁନାହାନ୍ତି, ଗ୍ରନ୍ଥ ପଢ଼ୁନାହାନ୍ତି। ଯିଏ ପଞ୍ଚସଖା ଗ୍ରନ୍ଥ ପଢ଼ିବ ସେ ଗ୍ରନ୍ଥ ବିଷୟରେ ସେ ଜାଣିବ। ଯିଏ ଗ୍ରନ୍ଥ ଜୀବନରେ ପଢ଼ିନି ସେ ଗ୍ରନ୍ଥ ବିଷୟରେ କହିପାରିବନି। ତେଣୁ ମଧୁବାବା କହୁଛନ୍ତି କୋଟିଏ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଆପଣ ପ୍ରାଚୀ କୂଳରେ ଏ ଅଷ୍ଟଶମ୍ଭୁକୁ ଆପଣ ଦର୍ଶନ କଲେ ଆପଣ ସେତିକି ପୁଣ୍ୟ ଲାଭ କରିବେ। ଯେମିତି ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ, ବଳରାମ, ଅନନ୍ତ, ଇଏ ପଞ୍ଚସଖା ଆସିଥିଲେ। ତା ପର ମୁହୂର୍ତ୍ତରେ ଆଉ ମଧ୍ୟ ପଞ୍ଚସଖା ଆସିଥିଲେ, ଜାଣିଛନ୍ତି?
ନାଇଁ।
ବାୟା ବାବା, ପାଗଲା ବାବା, ଘୁଙ୍ଗା ବାବା, ଖେପା ବାବା, ଇଏ ପଞ୍ଚସଖା ଥିଲେ।
ହୁଁ। ଆଚ୍ଛା ଆଚ୍ଛା। ହୁଁ ହୁଁ।
ବାୟା ଲେଖିଛନ୍ତି ବାୟା ଗୀତା, ପାଗଲା ଲେଖିଛନ୍ତି ପାଗଲା ପୁରାଣ ଲେଖିଛନ୍ତି ପାଗଲା।
ଜାଣିଥିଲେ। ହୁଁ।
ବାୟା, ପାଗଲା, ଘୁଙ୍ଗା, ଖେପା, ଇଏ ସବୁ ପାଞ୍ଚ ଜଣ ଥିଲେ ପଞ୍ଚସଖା। ଇଏ ମଧ୍ୟ ଗ୍ରନ୍ଥ ଲେଖିଛନ୍ତି।
ଆଚ୍ଛା।
ଆମେ ତ ଗ୍ରନ୍ଥ ପଢ଼ିନେ କି ରିସର୍ଚ୍ଚ କରୁନେ, ତା ବିଷୟରେ ଜାଣିନେ ଏ ଗ୍ରନ୍ଥ ଆଇଲା କେଉଁଠୁ। ତେଣୁ ଗ୍ରନ୍ଥ ପଢ଼ିଲେ ଜାଣିବ, ଗ୍ରନ୍ଥ କୀଟ ହେଲେ ଜାଣିବ। ଗ୍ରନ୍ଥ ପଢ଼ିଲେ ଖାଲି ହେବ? ସନ୍ଥ କୃପା ଦରକାର। ଭଗବାନଙ୍କ କଥା କହିବା ପୂର୍ବରୁ ତୁମର ସନ୍ଥ କୃପା, ଗ୍ରନ୍ଥ କୃପା ଆଉ ଗୁରୁ କୃପା, ଏ ତିନିଟା ନହେଲେ ତୁମେ କହିପାରିବନି। ମୁଁ ଗ୍ରନ୍ଥ ପଢ଼ିବି ଯଦି ମୋର ଗ୍ରନ୍ଥ ମନେ ରହିବ, କହିପାରିବି?
ନାଇଁ, ଫାଇଦା କ'ଣ?
ତେଣୁ ମହାତ୍ମା ଅନେକ କଥା କହିଛନ୍ତି। ଏ ଅଷ୍ଟ ସଖୀକି ଆପଣ ଅଷ୍ଟଶମ୍ଭୁକୁ ଦର୍ଶନ କରନ୍ତୁ। ଏ ଅଷ୍ଟଶମ୍ଭୁ ହେଉଛି ଅମୂଲ୍ୟ ପ୍ରତିଭା। ତେଣୁ ଏ ଅଷ୍ଟଶମ୍ଭୁ କୋଟିଏ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଆପଣ ପ୍ରାଚୀ କୂଳରେ ରାମଚନ୍ଦ୍ର ଯାଇ ଏଇ ଶମ୍ଭୁମାନଙ୍କୁ ସବୁ ପ୍ରତିଷ୍ଠା କରିଥିଲେ। ଇଏ ଲକ୍ଷ ଶମ୍ଭୁ ଭିତରେ, 1008 ଶମ୍ଭୁ ଭିତରେ, 108 ଶମ୍ଭୁ ଭିତରେ ମୁଖ୍ୟ ହେଉଛନ୍ତି ଅଷ୍ଟଶମ୍ଭୁ। ଏବଂ ଏଠି ଏଇ ସବୁ ତୀର୍ଥ ଅଛି। ଅଗ୍ନି ତୀର୍ଥ କ'ଣ, ପିତୃତୀର୍ଥ କ'ଣ, ମୃତ୍ୟୁ ତୀର୍ଥ କ'ଣ, ବିଶ୍ୱାମିତ୍ର ତୀର୍ଥ କ'ଣ, ମର୍କ ତୀର୍ଥ କ'ଣ, ସେ ତୀର୍ଥ ବିଷୟରେ ସବୁ ଆଲୋଚନା କରିବା। ପ୍ରାଚୀ କୂଳରେ 12ଟି ତୀର୍ଥ ଅଛି।
12ଟି ମଧ୍ୟ ମାଧବ ଅଛନ୍ତି। ସେ ମାଧବ କାହିଁକି ଆସିଲେ, କ'ଣ ପାଇଁ ଆସିଲେ? ତେଣୁ ଏ ପ୍ରାଚୀ ହେଉଛି ମହାନ ପ୍ରତିଭା। ପ୍ରାଚୀ ସଂସ୍କୃତି ହେଉଛି ପୁରୁଣା ସଂସ୍କୃତି। ପ୍ରାଚୀ ମାହାତ୍ମ୍ୟ ଅତି ପୁରୁଣା। ପ୍ରାଚୀ ସହିତ ଜଗନ୍ନାଥଙ୍କର ସମ୍ବନ୍ଧ ରହିଛି। ପ୍ରାଚୀ, ପଞ୍ଚସଖା ଏବଂ ଜଗନ୍ନାଥ। ପ୍ରାଚୀ ବହୁ ପୁରୁଣା।
ତିନି ଜଣ ପରିପୂରକ।
ତିନି ଜଣ ହେଉଛନ୍ତି ପରସ୍ପର ପରିପୂରକ। ସେଇଥିପାଇଁ ପ୍ରାଚୀ କଳ୍ପ ଗ୍ରନ୍ଥରେ ମହାତ୍ମା ପ୍ରମାଣ କରୁଛନ୍ତି। ସେ କିଏ? ସେ ମହାତ୍ମା ହେଉଛନ୍ତି ହଳଧର ବାବା। ଓଲଟପୁର ଆପଣଙ୍କୁ ନେଇଯିବି ଗୋଟିଏ ଜାଗା, ସେ ହେଉଛି ଗୁମ୍ଫ ଗୋସାଇଁ।
ଆଚ୍ଛା।
ତାର ମାହାତ୍ମ୍ୟ କହିବା। ସେଠି ଗୁମ୍ଫ ଗୋସାଇଁ କାହିଁକି ହେଲେ?
ତାର ଅଛି କିଛି ମାହାତ୍ମ୍ୟ?
ହଁ, ଶୁଣିବେ କହିବି।
ଆଚ୍ଛା। ନାଇଁ ବାବା, ଭିଡ଼ିଓ ତ ଲମ୍ବା ହେଇଗଲାଣି, ଆମେ ଏଇ ଚାପ୍ଟରଟାକୁ ନେକ୍ସଟ ଏପିସୋଡ଼କୁ ରଖିବା।
ତେଣୁ ବାସ୍, ସେଇ ହଳଧର ବାବା କହୁଛନ୍ତି, ତୁମ୍ଭେ ମୋର ଜଗତ ବନ୍ଧୁ କଳା ସାନ୍ତେ ନାଥ, ତୁମ୍ଭେ ମୋର ଜଗତ ବନ୍ଧୁ କଳା ଶାନ୍ତ, ପ୍ରାଚୀ କୂଳେ ରହି ଦର୍ଶନ ନ ପାଇ, ପ୍ରାଚୀ କୂଳେ ରହି ଦର୍ଶନ ନ ପାଇ, ପଡ଼ିଗଲି ପ୍ରଭୁ ଧରାଧାମରେ, ଜଗବନ୍ଧୁ ହେ ତୁମ୍ଭେ ପଦା ମୋହରେ, ଜଗବନ୍ଧୁ ହେ। ହଳଧର ବାବାଙ୍କର ଶେଷ ସମୟ ଯେତେବେଳେ ଆସିଲା, ତାଙ୍କର ଗୋଟେ ଅଙ୍ଗ ରହିଗଲା, ଡାହାଣ ପଟ ଅଙ୍ଗ, ଯାହାକୁ ବର୍ତ୍ତମାନ ଆମର କହୁଛନ୍ତି ପାରାଲିସିସ୍।
ପାରାଲିସିସ୍।
ଯେତେବେଳେ ଅଙ୍ଗ ରହିଗଲେ, ସେ ପ୍ରତ୍ୟେକ ଏକାଦଶୀ ଦିନ ଯାଆନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କହିଲେ, ପ୍ରଭୁ ଯାହା ତୁ ଭଲ କଲୁ, ଆଉ ଅଙ୍ଗ ରହିଗଲା ସଙ୍ଗ ନ ହୋଇଲା, ତୁ କିସି ପିଣ୍ଡରେ ରହିବୁ ନାହିଁ। ଅଙ୍ଗ ରହିଗଲା ସଙ୍ଗ ନ ହୋଇଲା, ତୁ କି ମୋ ପିଣ୍ଡରେ ରହିବୁ ନାହିଁ। କହିଲା, ପ୍ରଭୁ ମୋ ଅଙ୍ଗ ସିନା ରହିଗଲା, ତୁ ପରା ମୋ ସଙ୍ଗରେ ଅଛୁ। ପିଣ୍ଡୁ ପ୍ରାଣ ଗଲେ ଛାଡ଼ି ନ ପାରିବି, ପିଣ୍ଡୁ ପ୍ରାଣ ଗଲେ ଛାଡ଼ି ନ ପାରିବି, ତୁ ହିଁ ମୋରା ପ୍ରଭୁ ଜଗତ ବନ୍ଧୁ କଳା ସାନ୍ତେ, ତୁମ୍ଭେ ମୋହର ବନ୍ଧୁ କଳା ସାନ୍ତେ। ଅନେକ ପ୍ରତିଭା ଅଛି ପ୍ରାଚୀ କୂଳରେ। ଅନେକ ବାବାଜୀ ମରି ହୁଜି ଗଲେଣି, ତାଙ୍କ ପାଣ୍ଡୁଲିପି ମୋତେ ବେଶୀ ଭଲ ପାଆନ୍ତି।
ଆଚ୍ଛା।
ମୋର ଓଡ଼ିଆ ଅନର୍ସ ଥାଏ, ମୁଁ ବେଶୀ ମଠ ବାଡ଼ି ବୁଲେ, ବାବାଜୀ ସାଙ୍ଗେ ମିଶେ, ମୋତେ ବହୁତ ଭଲ ପାଆନ୍ତି ବାବାଜୀ ମାନେ।
ହୁଁ ହୁଁ ହୁଁ
ମୋ ଜୀବନ ଭିତରେ 70 ବାବାଜୀଙ୍କୁ ମୁଁ ସମାଧି ଦେଇଛି।
ଆଚ୍ଛା ବାବା, ଏଇଟା ତ ମୁଁ ଜାଣିନଥିଲି।
70 ଜଣ ବାବାଜୀଙ୍କି ସମାଧି ଦେଇଛି।
ହୁଁ
ଏ ବାବା ଅଛନ୍ତି, ପଚାରନ୍ତୁ। ଇଏ ମୋ ସାଙ୍ଗରେ 23 ବାବାଜୀଙ୍କ ସାଙ୍ଗେ ଯାଇଥିବେ ଖୋଳ ଧରିକି।
ହୁଁ
ନିରଞ୍ଜନ ବାବା, କାଳୁ ବାବା, ବେନୁ ବାବା, ଏମିତି ବହୁତ ଅଛନ୍ତି। ତାଙ୍କୁ କହିଲେ, ପ୍ରଭୁ ମୁଁ ଆପଣଙ୍କର କ'ଣ ସଙ୍ଗ ହେବି? ଆପଣ ପରା ମୋ ଭିତରେ ଅଛନ୍ତି, ତେଣୁ ମୁଁ ଆପଣଙ୍କର ସଙ୍ଗ କରିବି। ସେଇ ହଳଧର ବାବା ଗୁମ୍ଫ ନିକଟରେ ବସିକି ଧ୍ୟାନସ୍ଥ ହେଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ସେ ସିଦ୍ଧ ଥିଲେ। ଜଗନ୍ନାଥଙ୍କୁ ଯେତେବେଳେ ଚାହିଁଲେ ଦର୍ଶନ କଲେ। ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରନ୍ତି, ଯାଇପାରିଲେନି ଆଉ ପୁରୀ, ଅଙ୍ଗ ତ ରହିଗଲା। ଏଇ ନିକଟରେ ଗୋଟିଏ ଗ୍ରାମ ଅଛି, ଏଇ ନିକଟରେ।
ହୁଁ
ସେ ଗ୍ରାମର ନାମ ହେଉଛି ବେତେଣ୍ଡା ବୋଲି ଗୋଟେ ଗ୍ରାମ ଅଛି, ଏଇ ନିକଟରେ ଅଛି ଆମର
ହୁଁ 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 ଭିଙ୍ଗାରପୁର ଆଗକୁ ଟିକେ।
ଭେଙ୍ଗାରପୁର ଏ ପାଖରେ ନିକଟରେ ନାଇଁ, ଏଇ ପ୍ରାଚୀ ପାଖରେ ଗୋଟେ ଗ୍ରାମ ଅଛି ବେତେଣ୍ଡା।
ଆଚ୍ଛା ଆଚ୍ଛା।
ସେ ଗରିବ ଗରିବ ଲୋକଟିଏ, ସିଏ ହଳଧର ବାବାଜୀଙ୍କ ଶିଷ୍ୟ ଥିଲା। ହଳଧର ବାବାଜୀଙ୍କ ପାଖକୁ ଯାଏ। ଏ ଏବେର କଥା, ଏଇ 30 ବର୍ଷର କଥା। ସେ ଯାଆନ୍ତି ରଜ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ, ରଜ ଯେତେବେଳେ ସଂକ୍ରାନ୍ତି ହେବ ଲୋକମାନେ ବେଶୀ ପଣସ ସେତେବେଳେ ସବୁ ନେବାକୁ ଭଲ ପାଆନ୍ତି। ୟାଙ୍କରି ଏ ଯେଉଁ ବେତେଣ୍ଡାର ଏ ଯେଉଁ ଜଣେ ଭୋଇ ଥିଲେ, ତାଙ୍କ ବାଡ଼ି ପଣସ ସମସ୍ତେ ଜାଣିଛନ୍ତି, ଇଏ ଭଲ ବହୁତ ବିକ୍ରି ହେବ, ଭଲ ମିଠା ଲାଗେ। ସେତେବେଳେ ପଣସ ଲୋକ ବେଶୀ ଖାଇବାକୁ ଭଲ ପାଆନ୍ତି। ଯାହାର ଦେଖିବେ ଭଲ ଫୁଟ ଅଛି, ରସଗୋଲା ଫୁଟ, ତାରି ପାଖରେ ବେଶୀ ଭିଡ଼।
ଭିଡ଼।
ତେଣୁ ଇଏ ତ ବାବାଙ୍କ ଶିଷ୍ୟ ଅଛି, ବାବାଙ୍କର ତ ଏମିତି ଅବସ୍ଥା, ଗୁରୁଙ୍କ ପାଇଁ ପଣସ ନେଇକି ଯିବ। ଗୁରୁ ଅଛନ୍ତି କେଉଁଠି? ଗୁମ୍ଫ ଗୋସାଇଁ ପାଖରେ। ଗୁରୁଙ୍କ ଶେଷ ସମୟ ଆସି ପହଞ୍ଚି ଗୁରୁ ବସି ଧ୍ୟାନସ୍ଥ ଅଛନ୍ତି, ଜଗନ୍ନାଥଙ୍କ କୀର୍ତ୍ତନ କରୁଛନ୍ତି। ଇଏ ଯାଇ ପହଞ୍ଚିଲେ, ଏ ବାବୁ ଜଣକ କାନ୍ଧରେ ପଣସ ପକେଇଛନ୍ତି, ଯାଉଛନ୍ତି, ସେଇ ପ୍ରାଚୀ କୂଳେ କୂଳେ ଦେଇ ଯାଉଛନ୍ତି। ଗୁରୁଦେବ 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 ଜପ କରି କରି ଚାଲିଛନ୍ତି। ଇଏ ଯେଉଁ ଶିଷ୍ୟଙ୍କର ଗୋଟେ ବଥଟ ହେଇଥିଲା ଛାତିରେ, ସେ ଯେତେବେଳେ ପଣସ କାନ୍ଧେଇଛନ୍ତି, ଘଷି ହେଇକି ବଥଟି ଫାଟିଗଲା। ବଥଟେ ଫାଟି ଯାଇଛି। ଇଏ କ'ଣ କଲେ? ଗୁରୁଙ୍କୁ ତ ପହଞ୍ଚେଇବେ ପଣସଟା। ଇଏ କ'ଣ କଲେ? ସେ ପତ୍ର ଦେହରେ ସବୁ ଛାପି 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 ଚାଲିଛି। ପତ୍ରଟା ଦେହରେ ପୂଜ ଗୁଡ଼ା ସବୁ ଫୋପାଡ଼ି ଦେଉଛନ୍ତି, ପତ୍ର ଫୋପାଡ଼ି ଦେଉଛନ୍ତି, ପୁଣି ପତ୍ର ଆଣିକି ଲଗେଇ ଦେଉଛନ୍ତି। ଏ ଯେ ପ୍ରାଚୀ ପୁକୁରେ ଯେତେବେଳେ ଜଙ୍ଗଲ ଥିଲା, ଅନେକ ପତ୍ର ଥିଲା, ସେ ପୂଜ ଗୁଡ଼ା ସବୁ ପତ୍ର ଗୁଡ଼ା ଫୋପାଡ଼ି ଦେଉଛନ୍ତି। ଯେତେବେଳେ ଗୁରୁଦେବଙ୍କ ପାଖରେ ପହଞ୍ଚିଛନ୍ତି, ଦେଖିଲେ ଆସିକୁ ଆଉ ତାଙ୍କ ଛାତିରେ ସେ କିଛି ନାହିଁ। ଯେଉଁ ଯନ୍ତ୍ରଣା ହେଉଥିଲା, ଯେଉଁ ବଥ ଥିଲା, ତାର ଚିହ୍ନ ନାହିଁ କି ବର୍ଣ୍ଣ ନାହିଁ।
ଭଲ ହେଇଗଲା।
ଗୁରୁଦେବ ପଚାରିଲା, କିରେ, ହଳଧରକୁ ପଚାରିଲା, କିରେ ବାପା, ତୁ କ'ଣ ଆଜି ଆଇଲୁ? ନା ବାବା, ମୁଁ ଆପଣ ମୋର ଗୁରୁଦେବ। ନା ରେ, ମୁଁ ତ ଏଠି ଜଗନ୍ନାଥଙ୍କୁ କୀର୍ତ୍ତନ କରୁଛୁ, ତୁ ଆସିଲୁ, ଆସେ ଆସେ। ନା ବାବା, ଆପଣଙ୍କ ଗୁରୁଦେବ ଆପଣଙ୍କ ପାଖରେ ପଣସ ନେଇକି ଆସିଛି। ସେ ନେଇଥିଲେ ପଣସ ଗୁରୁଙ୍କ ପାଖକୁ। ଏବେ ସେ କ୍ଷେତ୍ର ଅଛି, ସିଏ ହେଉଛନ୍ତି ଗୁମ୍ଫ ଗୋସାଇଁ। ଯେଉଁ ଗୁମ୍ଫ ଗୋସାଇରେ ଅଦୃଶ୍ୟ ଭାବରେ ସିଦ୍ଧ ସାଧୁମାନେ ଗୁପ୍ତରେ ତାଙ୍କର ଆସୁଛନ୍ତି, ଯିବା ଆସିବା କରୁଛନ୍ତି। କହିଲା, ଆରେ ତୋର ଏ ରୋଗ କେମିତି ଭଲ ହେଲା? ନା ମୁଁ ତ ଜାଣିନି। ନା ଜଗନ୍ନାଥ ତୋର ଭଲ କରିଦେଲେ। ଇଏ ଯେମିତି ପଣସ ଖାଇଛନ୍ତି, ଇଏ ଦେଖିଲା ଆସିବୁ ଆଙ୍କର ମଧ୍ୟ ଆଉ ଅଙ୍ଗରେ ରୋଗ ନାହିଁ। ୟାଙ୍କର ଯେଉଁ ଏକାଙ୍ଗୀ ହେଇଥିଲା, ହଳଧର ବାବାଙ୍କର ଏକ ଅଙ୍ଗ ବାତ ହେଇଥିଲା ଆଉ ପାରାଲିସିସ୍ ହେଇଥିଲା ଗୋଟିଏ ଅଙ୍ଗ, ସେ ମଧ୍ୟ ଭଲ ହେଇଗଲେ। କହିଲେ ଚାଲେ ଖୋଜିଆ ଇଏ ପତ୍ର କେଉଁଠି ଅଛି। ପ୍ରାଚୀ କୂଳରେ ଏମିତି ଅଚିହ୍ନା ବୃକ୍ଷ ଅଛି, ଯେଉଁ ପତ୍ରରେ ସେ ଭୋଇ ବଂଶର ଲୋକ ପତ୍ର ଛଡ଼େଇ ଛଡ଼େଇ ମାରି ମାରି ଆସିଥିଲେ, ପୂଜ ରକ୍ତ ପୋଛି ପୋଛି ପତ୍ରରେ ପୋଛି ପୋଛି ଫୋପାଡ଼ୁଥିଲେ। ପ୍ରାଚୀରେ ପହଞ୍ଚିଲା ଆସିକୁ ଆଉ ବଥ ନାହିଁ, ବଥର ଚିହ୍ନ ବର୍ଣ୍ଣ ନାହିଁ। ଏମିତି ମଧ୍ୟ ଔଷଧୀୟ ଗୁଣ
ସଞ୍ଜୀବନୀ ଭଳି ବୃକ୍ଷ ମଧ୍ୟ ସେଠି ଅଛି।
ବୃକ୍ଷ ମଧ୍ୟ ପ୍ରାଚୀ କୂଳରେ ଅଛି। କହିଲେ ଅଚିହ୍ନା ବୃକ୍ଷରେ ରହିଛି ଠିକଣା, ଜାଣିବୁ କଳା ତୁ ମାତ ବାଉଳାରେ, ଜାଣିବୁ କଳା ତୁ ମାତ। କଳା କହ୍ନାଇର ଢଙ୍ଗ ମୁଁ ଜାଣିଛି। ହଳଧର ବାବା ଲାଷ୍ଟକୁ ଲେଖିଲେ, କହିଲେ କଳା କହ୍ନାଇର ଢଙ୍ଗ ମୁଁ ଜାଣିଛି, ଆରେ ନ ଛାଡ଼ିବି ତାର ଚରଣ ଦୋକ, ଜଗବନ୍ଧୁ ହେ ତୁମ୍ଭେ ମୋର ସାମନ୍ତ, ଜଗବନ୍ଧୁ ହେ। ହଳଧର 36ଟା ଚଉତିଶଟି ଲେଖିଛନ୍ତି ହଳଧର ବାବା। ସେ ଚଉତିଶ ଆମ ପାଖେ ଅଛି।
ଆପଣଙ୍କ ପାଖରେ ଅଛି?
ହଁ।
ବାବା, ଏସବୁ ଆପଣ କଲେକ୍ସନ୍ କଲେ କେମିତି?
ବହୁତ ମଠ ବାଡ଼ି ବୁଲେ।
ଆଚ୍ଛା।
ମୋତେ ବାବା ଅତ୍ୟନ୍ତ ଭଲ ପାଆନ୍ତି, ତେଣୁକରି ତାଙ୍କ ପାଣ୍ଡୁଲିପି ହଳଧର ବାବା ଦେଇଛନ୍ତି 36 34।
ଆଚ୍ଛା।
ସେ ଜାଣିଛନ୍ତି ନା ପ୍ରାଚୀ ବିଷୟରେ ସବୁ କଥା। ମୁଁ ଯେତେବେଳେ ପହଞ୍ଚେ ବାବା ଏ କରନ୍ତି। ସେ ଲେଖିଛନ୍ତି ହଳଧର ଚଉତିଶା, ଲୋକଲୋଚନକୁ ଆସିନି। ସତ୍ୟ ବାବା, ମୁଁ ଆପଣଙ୍କୁ ବହି ଦେବି। ମୋର ଯେଉଁ ବହି ଲେଖିଛି ଆପଣଙ୍କୁ, ଉତ୍କଳ ବୈଷ୍ଣବ ଧାରା, ଯେଉଁ 45 ବାବାଜୀଙ୍କ କଥା ଲେଖା ଅଛି। ପ୍ରାଚୀ କୂଳରେ 45 ବାବାଜୀଙ୍କ ସାଙ୍ଗରେ ମୋର ଅନୁଭୂତି ଅଛି।
ବାବା, ଆମେ ନେକ୍ସଟ ଗୋଟେ ଏପିସୋଡ଼ରେ ସେ ବହି ଉପରେ ଆମେ ଗୋଟେ ଏପିସୋଡ଼ ଆମେ ବନେଇବା।
45। ଆଜ୍ଞା।
ଯାହା ଯାହା ଆପଣ ଲେଖିଛନ୍ତି 45 ଜଣ ବାବାଙ୍କ ବିଷୟରେ, ତା ବିଷୟରେ ଆମେ ଗୋଟେ ଏପିସୋଡ଼ ତିଆରି କରିବା। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ପ୍ରାଚୀକ୍ଷେତ୍ର ବିଷୟରେ ଆପଣ ଏତେ ଗୁଡ଼ିଏ ସୁନ୍ଦର ସୁନ୍ଦର ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଲେ, ମୁଁ ବି ତ ଜାଣିନଥିଲି। ତେବେ ଆଶା କରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏପିସୋଡ଼ ବହୁତ ଭଲ ଲାଗିଥିବ। ପ୍ରତିଶ୍ରୁତି ଦେଉଛି ବାବାଙ୍କ ସହିତ ଆମେ ଟ୍ରାଭେଲ୍ କରିବୁ। ଯାହା ଯାହା ବାବା ଗୋଟି ଗୋଟି କରି ଏ ତୀର୍ଥ ବିଷୟରେ କହିଗଲେ, ସେ ପୀଠକୁ ଆମେ ଯିବୁ ଆଉ ତାକୁ କଭର କରିବୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବାଙ୍କୁ। ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।